ନେଇକି ଉଠିବ, ଦଳିତକୁ ନେଇକି ଉଠିବ, ଏସବୁ ଗୋଟେ ଚର୍ନ ଆସିବ, ଥେସିସ୍ ଆସିବ, ଆଣ୍ଟିଥେସିସ୍ ଆସିବ ଆଣ୍ଡ ଶେଷ ସିନ୍ଥେସିସ୍ ଉପରୁ ଆସିବ। ସେ ଜଣକୁ ବାଧ୍ୟ କରାଯିବ, ସିଏ ମୁଖ୍ୟମନ୍ତ୍ରୀ ହେବେ। ଇଏ ଗୋଟେ କଥା। ଆମେ ଯେଉଁ ଭୟ କରୁଥିଲେ ଯେ କ୍ଲବ୍ ରାଜନୀତି ଚାଲିବ, ପଛ ବ୍ୟାକ୍ଡୋର୍ ଚାଲିବ, ସେଇ ଭୟଟା ଏପଟୁ ଦୂର ହେଇଯାଇଛି। କିନ୍ତୁ ତେଲେଙ୍ଗାନାର କେତେ ବର୍ଷ ଚାଲିବ, ତାକୁ ବି ଜଗି ରଖିବାକୁ ପଡ଼ିବ। ସୋ ଇଏ ସ୍ଥିତି ବର୍ତ୍ତମାନର, ଯାହା ବର୍ତ୍ତମାନ ସ୍ଥିତି, ୟା ପରବର୍ତ୍ତୀ ସ୍ଥିତି ଗୁଡ଼ାକ ତ ଲଗାତାର ଲଗାତାର ବୈଠକ ଚାଲିବ, ଲଗାତାର ହଟଲାଇନ୍ ଚାଲିବ, ଲଗାତାର ଗୋଷ୍ଠୀ ଚାଲିବ, ମିଟିଂ ପରେ ମିଟିଂ ଚାଲିବ। ସୋ ଶେଷ ମୁହୂର୍ତ୍ତରେ ଦେଖନ୍ତୁ ଏ ଯେ କେଉଁ ଜାଗାରେ ହେବ ସେମାନଙ୍କର ଓଥ୍ ଟେକିଂ ସେରେମନି, କେଉଁଠି ହେବ, ରାଜଭବନରେ କରିବେ ନା ବାହାରେ କରିବେ, ଜାକଜମକରେ କରିବେ, ଏଇସବୁ ଗୁଡ଼ା କଂଗ୍ରେସ କେମିତି କରିବ, ୟାକୁ ନେଇକି ଗୋଟେ ଚାଲିବ। କିଛି ଦିନ ତ ମିଡ଼ିଆ ଆକ୍ଟିଭ ହେଇକି ରହିବ। ମିଡ଼ିଆ ପାଇଁ ଖୋରାକ ମିଳିଗଲା। ଆଉ ଜାତୀୟ ମାଧ୍ୟମ ଇଣ୍ଟରପ୍ରିଟେସନ୍। ଆଉ ଗୋଟେ କଥା, ମଜା କଥା ହେଲା, ଇଣ୍ଟରପ୍ରିଟେସନ୍ କ'ଣ ରହିବ? ଇଣ୍ଟରପ୍ରିଟେସନ୍ ଦେଖନ୍ତୁ ଆରମ୍ଭ ହେଇଗଲାଣି। ଫାଷ୍ଟ ଇଣ୍ଟରପ୍ରିଟେସନ୍ ଗୋଟେ ଆରମ୍ଭ ହେଇଗଲାଣି ଯେ ୟା ଦ୍ୱାରା ଇଣ୍ଡି ଗ୍ରୁପ୍, ଯେଉଁ କଂଗ୍ରେସରେ ଅଛନ୍ତି ଇଣ୍ଡିଆ ଗ୍ରୁପ୍ କିମ୍ବା ଇଣ୍ଡି ଗ୍ରୁପ୍ ବର୍ବାଦ ହେଇଗଲାଣି। ଦ୍ୱିତୀୟ କଥା ହେଲାଣି ଯେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଏଇଟା ସଫଳତା ହେଇଗଲାଣି, ତାଙ୍କର ଟ୍ୟାଗ୍ ଇଣ୍ଟେକ୍ ରହିଛି। କିନ୍ତୁ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଲ୍ୟାଣ୍ଡର ଅଧା ସାଉଥଟା ପୁରା ପାର୍ଟ ହେଇଗଲାଣି ଆଉ ସେଇ ଭିତରେ ବିଜେପିଟା ଶୂନ ହେଇଗଲାଣି। ଏଇଟା କଥାଟା ଫୋକସ୍କୁ ଆସୁନାହିଁ। ମୁଁ ଗୋଟେ ନିରପେକ୍ଷ ଭାବେ କହିବା ପାଇଁ ଚାହେଁ। ଆଉ ଏଇପଟେ ଯେଉଁଟା ହିନ୍ଦୀ ବେଲ୍ଟ ଗୁଡ଼ାକ ଯେଉଁଟା ଅଛି, ସେଇ ବେଲ୍ଟର ସ୍ଥିତିଟାକୁ ଆମେ ଜାହିର କରୁଛୁ। ଏଇଟା ସାଧାରଣତଃ ମୋର ବିଜେପି ବନ୍ଧୁ ଯିଏ କହିଲେ ଯେ ନାଇଁ, ଆମେ ଚାରିଟା ଜାଗାରେ ହାରିଥିଲୁ, ଯେମିତି ଏଠି ଚାରିଟା ଜାଗାରେ ଜିତିଲୁ, ଏଇଟା ସ୍ୱାଭାବିକ କଥା। ଏଇଟା ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ମେଚ୍ୟୁର ନେତା, ଏମାନଙ୍କର ସାଧାରଣ ପ୍ରତିକ୍ରିୟା ହେଉଛି ଏଇଆ ଯେ ଆମେ ସେଇଟା ଗଥର ହାରିଥିଲୁ, ଯେମିତି ଚର୍ଚ୍ଚା ଥିଲା ସେଇ ପ୍ରକ୍ରିୟାରେ ଆମେ ଯେମିତି ଦେଖନ୍ତୁ ଛତିଶଗଡ଼ରେ ରମଣ ସିଂ ଜିତିବେ ବୋଲି 100% ସମସ୍ତେ କହୁଥିଲେ ସେଇ ସମୟରେ, କିନ୍ତୁ ସେଇ ସମୟରେ ଚେଞ୍ଜ ହେଇଗଲା, ଆସିକି ପହଞ୍ଚିଗଲା, କଂଗ୍ରେସ ଜିତିଗଲା ବାଘେଲ ସେଇ ସମୟରେ। ତାପରେ ବି ଦେଖନ୍ତୁ, ଯେଉଁ ଜାଗା ବ୍ୟାକଡୋର୍ ଗୋଟେ ଛାଡ଼ିଦେଲେ, ରାଜସ୍ଥାନରେ ବି ସେୟା ଥିଲା। ଗୋଟେ 5 ବର୍ଷ ପରେ ଇଏ ହେବନି, ଆମେ କରିବୁ, କିନ୍ତୁ ସେ ରାଜସ୍ଥାନରେ ସେୟା ହେଲା। ସୋ ଆମେ ହାରିଥିଲୁ ଆଉ ଜିତିବା, ନିର୍ବାଚନରେ ଏଇଆ ରହିବା କଥା ସ୍ପିରିଟ୍ ଯେ ଆମେ ହାରିଛୁ, ଜିତିବା ହାରିବା ସାଧାରଣ କଥା। ଆଉ ଯେତେ ଚର୍ଚ୍ଚା କେତେବେଳେ ହୁଏ, ଯେଉଁଟା ଡେଭିଏସନ୍ ହୁଏ, ଯେଉଁଟା ନର୍ମାଲ ସି ଯେ ସାଧାରଣ ପ୍ରକ୍ରିୟାରୁ ଯେ ବାହାରିଯାଏ, ଯେମିତିକି ଆମେ ଦେଖିଲେ ମଧ୍ୟପ୍ରଦେଶ ଅଧା ଦିନ ପରେ ସରକାର ଭାଙ୍ଗିଗଲା, ସେଇଟା ଯଦି ରହିଲା ଆମେ ନ୍ୟୁଜ୍ରେ ରହିବା, ଆମେ ଚର୍ଚ୍ଚାରେ ରହିବା, ଆମେ ଜନମତକୁ ନେବା। ଆଉ ସେଇଠି ଗୋଟେ ଜିନିଷ ହେଲା, ଯେଉଁଟା ନିର୍ବାଚନ ଫଳାଫଳରେ, ଯେଉଁଟାକି ହେଉଛି ମଧ୍ୟପ୍ରଦେଶ ନିର୍ବାଚନ, ସିଏ ଗୋଟେ ଗୁରୁତର ତ୍ରୁଟି ହେଇଛି, ଯେଉଁଟାକି ଆମେ ସାର୍ଟିଫାଇଡ୍ କରିଦେଲୁ ଯେ ଆପଣ ବ୍ୟାକ୍ଡୋରରେ ବି କାର୍ଯ୍ୟ କରିପାରିବେ, ଯେଉଁଟାକି ଆମେ ସଚେତନ ଭୋଟର କହୁଥିଲେ। ସେଇଟାକୁ ନେଇକି ମୁଁ ଟିକେ ବ୍ୟକ୍ତିଗତ ଭାବେ ସନ୍ଦିହାନ ଅଛି ଯେ ସଚେତନ ଭୋଟର ଗୋଟିଏ ବ୍ୟାକ୍ଡୋର ସରକାରକୁ ଆମେ ଚଲାଉଛେ, 5 ବର୍ଷ ପରେ ଯେଉଁଟା ମେଜରିଟି ରହିକି ବି ସେ ସରକାରଟା ଭାଙ୍ଗିଯିବା ଆଉ ପଛଆଡ଼ୁ ଭାଙ୍ଗିବା, ଗୋଟେ ଗୋଷ୍ଠୀକୁ ଟାଣି ନେବା, ଘୋଡ଼ା ବେପାରୀକୁ ଉତ୍ସାହ ପ୍ରୋତ୍ସାହନ ଦେବା, ଉତ୍ସାହିତ କରିବା, ଆକୁ ଜନସମର୍ଥନ ଲାଭ କରିବା, ଏଇଟା ପ୍ରମାଣିତ ହେଇଯିବ। ଆଉ ୟା ପରେ ଏଇ ଡିସ୍କସନଟା ଭବିଷ୍ୟତରେ ଆମ ବଂଶଧର ଯେତେବେଳେ 15-20 ବର୍ଷ ପରେ ଯଦି ଏଇ କଥା ହେବ।
ଜନତା ହିଁ ହେଉଛନ୍ତି ଜନାର୍ଦ୍ଦନ। ବିଲକୁଲ, ଜନତା ହିଁ ହେଉଛନ୍ତି ଜନାର୍ଦ୍ଦନ। ଜନତା କାହାକୁ ବାଛିବେ, କାହା ସପକ୍ଷରେ ଯିବେ, ଏ ତ କେବଳ ଆମେ ଚର୍ଚ୍ଚା ଏବଂ ଆକଳନ କରିପାରିବା, କିନ୍ତୁ ଜନତା ହିଁ ଜାଣିଥିବେ ଏବଂ ଯେତେବେଳେ ଇଭିଏମ୍ ବାକ୍ସ ଖୋଲେ ସେତେବେଳେ ହିଁ ସବୁକିଛି ସ୍ପଷ୍ଟ ହୁଏ। ଏବଂ ଏହି ହିଁ ହେଉଛି ଗଣତନ୍ତ୍ରର ମହାନତା ବା ଗଣତନ୍ତ୍ରକୁ ଆମେ କାହିଁକି ଏତେ ବିଶ୍ୱାସ କରୁ ଏବଂ ଏହି ପ୍ରକ୍ରିୟାରେ ବସବାସ କରିବା ପାଇଁ ଆମେ କାହିଁକି ଚାହୁଁ, ଏହି ବିଭିନ୍ନତା ରହିଛି। ଏବଂ ହାର ଜିତ ତ ନିଶ୍ଚୟ ଲାଗି ରହିଥିବ ବା ସରକାର ପରିବର୍ତ୍ତନ ହେବ, ଏ ତ ଗୋଟେ ପ୍ରକ୍ରିୟା। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଇଲେକ୍ସନ ଅପଡେଟ୍କୁ ଆଗେଇ ନେବା।
ପାଞ୍ଚଟି ଜିଲ୍ଲାରେ ଏହାର ପ୍ରଭାବ ରହିବ, ବାତ୍ୟା ମିଚାଉର ପ୍ରଭାବ ରହିବ। ସେଇ ପାଞ୍ଚଟି ଜିଲ୍ଲାରେ ସରକାରୀ ଛୁଟି ବାତିଲ କରିଦିଆଯାଇଛି ଏବଂ ସେଠାରେ କିଭଳି ଭାବରେ ସୁରକ୍ଷିତ ଲୋକେ ରହିବେ। ଏବଂ ବଡ଼ ଅପଡେଟ୍ ହେଉଛି ବର୍ତ୍ତମାନ ଚାଷ ଧାନ କଟା ସମୟ ଏବଂ ଲୋକେ କିଭଳି ଭାବରେ ସୁରକ୍ଷିତ ରହିବ, ଚାଷୀଙ୍କର ଯେଉଁ ଧାନ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଥା ହେଉଛି ଯେ ଯେଉଁମାନେ ଧାନ କାଟିଛନ୍ତି, ଯେଉଁମାନଙ୍କର ବିଲରେ ଧାନ ଅଛି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ଯେ ଯେହେତୁ ବର୍ତ୍ତମାନ ସମୁଦ୍ରରେ ରହିଛି ଏବଂ ତାର ମୁଭ୍ ଟୁୱାର୍ଡସ୍ ରହିଛି, ସ୍ଥଳଭାଗ ଆଡ଼କୁ ରହିଛି ବାତ୍ୟା ମିଚାଉର, ତେଣୁ ଏହାର ପ୍ରଭାବ ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ସମୁଦ୍ରରେ ଯେହେତୁ ଏହାର ପ୍ରଭାବ ବର୍ତ୍ତମାନ ପ୍ରକୋପ ରହିବ, ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଦିଆଯାଇଛି। ଏବଂ ଯେହେତୁ ବାତ୍ୟା ମିଚାଉର ପ୍ରଭାବ ଦକ୍ଷିଣ ଓଡ଼ିଶା, ତା ସହିତ ଯେଉଁ ଆନ୍ଧ୍ର, ଯଦି କହିବା ଦକ୍ଷିଣ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ତାମିଲନାଡୁ ରହିବ, ଏଇ ରୁଟ୍ ଦେଇ।
ପାଣିପାଗ କେନ୍ଦ୍ରରୁ ବଡ଼ ଅପଡେଟ୍ ଦିଆଯାଇଛି। ବାତ୍ୟା ମିଚାଉଁ ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହାର ସୃଷ୍ଟି ହୋଇସାରିଛି। ଏବଂ ଯାହା ସୂଚନା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ଆସନ୍ତାକାଲି ମଧ୍ୟାହ୍ନ ଅପରାହ୍ନ ପରେ ପରେ, ଅର୍ଥାତ୍ ମଧ୍ୟାହ୍ନ ପରେ ପରେ ଏବଂ ସନ୍ଧ୍ୟା ପୂର୍ବରୁ ଏହା କୌଣସି ସମୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ଦିଆଯାଇଛି। ଏବଂ ଯଦି କହିବା ତାର ଗତିପଥ ବର୍ତ୍ତମାନ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ତାହା ମୁଭ୍ କରୁଛି। ଏବଂ ଯେଉଁ କଥା କହିବା ତାହେଲେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ଏ ନେଲୋର ଏବଂ ତା ସହିତ ମଛଲିପଟମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି।
ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସମୟ ଗଡ଼ିବା ସହିତ ଧୀରେ ଧୀରେ ଟ୍ରେଣ୍ଡରେ ମଧ୍ୟ ସ୍ପଷ୍ଟତା ଆସିବାରେ ଲାଗିଛି ଏବଂ ଆଶା କରାଯାଇପାରେ ବର୍ତ୍ତମାନ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛେ, ସମ୍ଭବତଃ ଏଥିରେ ବିଶେଷ କିଛି ପରିବର୍ତ୍ତନ ହୋଇନପାରେ। ଅର୍ଥାତ୍ ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଗୋଟିଏ ରାଜ୍ୟରେ ଅର୍ଥାତ୍ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଯାଉଛି। ଆମେ ଦେଖୁଥିଲେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନକୁ ନେଇ ତମାମ ଏକ୍ଜିଟ୍ ପୋଲ୍ ଯେଉଁଭଳି ଆକଳନ କରୁଥିଲେ କି ଗୋଟେ ଅନୁମାନ କରାଯାଉଥିଲା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଗୋଟେ କଡ଼ା ଫାଇଟ୍ ବା କଡ଼ା ଟକ୍କର ଦେଖିବା ପାଇଁ ମିଳିପାରେ, କିନ୍ତୁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସେଭଳି ସ୍ଥିତି ବିଲକୁଲ ଦେଖିବା ପାଇଁ ମିଳିଲା ନାହିଁ କହିଲେ ଭୁଲ ହେବ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଏକତରଫା ଭାବରେ ବର୍ତ୍ତମାନ ଦୁଇଟି ଜାଗାରେ ଆଗେଇ ଚାଲିଛି। ଏବଂ ତେଲେଙ୍ଗାନାକୁ ନେଇ ଯେଉଁ ପ୍ରେଡିକ୍ସନ୍ ଥିଲା ବା ଯେଉଁ ଆକଳନ ଥିଲା, ବାସ୍ତବରେ କଂଗ୍ରେସ ସେ ଜାଗାରେ ଅତି ସୁନ୍ଦର ପ୍ରଦର୍ଶନ କରିଛି କହିଲେ ଭୁଲ ହେବ ନାହିଁ। ଏବଂ କଂଗ୍ରେସ ପାଇଁ ତେଲେଙ୍ଗାନା ନିଶ୍ଚୟ 2024ରେ ଯେତେବେଳେ ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ତେଲେଙ୍ଗାନା ଦଖଲ କରିବା ଏବଂ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ପଛୁଆ ରହିବା, ମାତ୍ର 9ଟି ଆସନରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ବିଜୟ ଏବଂ ଆଗୁଆ ରହିଛି। ତେଣୁ ବା ତେଲେଙ୍ଗାନା ନିଶ୍ଚୟ କଂଗ୍ରେସ ପାଇଁ ଏକ ଏକତରଫା ବିଜୟ ଯଦି କଂଗ୍ରେସ ଏବଂ ବିଜେପି ତୁଳନା କରାଯାଏ ଏବଂ ଏକ ସୁଖଦ ଅନୁଭୂତି ଆଣିଦେବ ତେଲେଙ୍ଗାନା କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଛତିଶଗଡ଼ ପାଇଁ ଯେଉଁ ଆକଳନ ରହୁଥିଲା, ଯେଉଁ ଚର୍ଚ୍ଚା ରହୁଥିଲା, ଅନୁମାନ ରହୁଥିଲା, ସେସବୁ 100% ଭୁଲ ସାବ୍ୟସ୍ତ ହୋଇଛି କହିଲେ ଭୁଲ ହେବ ନାହିଁ, କାରଣ ସମସ୍ତେ ଅନୁମାନ କରୁଥିଲେ କି ଛତିଶଗଡ଼ରେ କଂଗ୍ରେସ ସରକାର ପୁଣି ଥରେ ଫେରିପାରେ ବା ପୁଣି ଥରେ କଂଗ୍ରେସ ସରକାର ଗଠନ କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଟ୍ରେଣ୍ଡ ଦେଖିବା ତାହେଲେ ସେଭଳି ସିନାରିଓ ନାହିଁ ବା ସେଭଳି ପରିବେଶ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ବିଜୟ ଏବଂ ଆଗୁଆ ସହିତ ବର୍ତ୍ତମାନ ଛତିଶଗଡ଼ରେ 54ଟି ଆସନରେ ଆଗୁଆ ଚାଲିଛି। ସେଭଳି କଂଗ୍ରେସ 34ରେ ଏବଂ 90ଟି ଆସନରୁ ମ୍ୟାଜିକ୍ ସଂଖ୍ୟା ହେଉଛି 46 ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 11ଟିରେ ବିଜୟ ଲାଭ କରିସାରିଲାଣି ଏବଂ ଯଥେଷ୍ଟ ପରିମାଣରେ ଆଗୁଆ ଚାଲିଛି। ତେଣୁ ହୁଏତ ଛତିଶଗଡ଼ରେ ଭଲ ବା ସୁବିଧାଜନକ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ରହିଛି। ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ, ସେଭଳି କଂଗ୍ରେସ ନେତା ସୁଦର୍ଶନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ ଫଳାଫଳ ଅପ୍ରତ୍ୟାଶିତ କି କଂଗ୍ରେସ ପାଇଁ? କିଛି ଆଶ୍ଚର୍ଯ୍ୟ କରୁଛି କି କଂଗ୍ରେସକୁ?
ନିଶ୍ଚିତ ଭାବରେ ଏ ଫଳାଫଳ ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ଏବଂ କେବଳ ଆମକୁ ନୁହଁ, ଯଦି ଆପଣ ଦେଖିବେ ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ଥିଲା ସନ୍ଦେଶ, ଏକ୍ଜିଟ୍ ପୋଲ୍ ଯେଉଁମାନେ କରିଥିଲେ ସେମାନଙ୍କୁ ମଧ୍ୟ ଏ ଫଳାଫଳ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଫଳାଫଳ, ବିଶେଷ କରିକି ଛତିଶଗଡ଼ରେ, ଛତିଶଗଡ଼ ସମସ୍ତ ଏକ୍ଜିଟ୍ ପୋଲ୍ର ଯେଉଁମାନେ ଏଜେନ୍ସି ମାନେ ଏବଂ ସାଧାରଣ ଭାବରେ ଦେଖିବେ ଯଦି ଆପଣ ଭାରତବର୍ଷର ଅନେକ ଯେଉଁମାନେ ପଲିଟିକାଲ ଆନାଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ କହୁଥିଲେ ଯେ ଛତିଶଗଡ଼ରେ କଂଗ୍ରେସ ସରକାର କରିବ, ପୁଣି ଫେରିବ କ୍ଷମତାକୁ। କିନ୍ତୁ ଏହା ଭୁଲ ପ୍ରମାଣିତ ହେଲା ଫଳାଫଳ ଯାହା ଆମେ ଦେଖୁଛୁ। ଏବଂ ଦ୍ୱିତୀୟ
ଛତିଶଗଡ଼ରୁ ହିଁ ଆରମ୍ଭ କରିବା, କାରଣ କ'ଣ ଦେଖୁଛନ୍ତି?
କାରଣ ମୁଁ ତ ସେଇଟା ନିଶ୍ଚିତ ଭାବରେ AICC ଏବଂ ଛତିଶଗଡ଼ର କଂଗ୍ରେସ ତାକୁ ପର୍ଯ୍ୟାଲୋଚନା କରିବ, ଅନୁଶୀଳନ କରିବ। କିନ୍ତୁ ମୋତେ ଯାହା ଦେଖାଯାଉଛି ବା ମୋତେ ବର୍ତ୍ତମାନ ସମୟରେ ଯେତିକି ମୁଁ ଅନୁଭବ କରୁଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ଥିଲା ଛତିଶଗଡ଼ରେ, ଏଇଟା ବୋଧେ ଆମ ନେତୃତ୍ୱ ତାକୁ ଠିକ୍ ଭାବରେ ଆକଳନ କରିପାରି ନାହାନ୍ତି ବୋଧେ।
ଆଉ ଏକ କାରଣ କି ଭୂପେଶ ବାଘେଲ ଏବଂ ଟିଏସ୍ ସିଂଙ୍କ ମଧ୍ୟରେ ଯେଉଁ ବିବାଦ ଥିଲା, ତ ଇଲେକ୍ସନ ପୂର୍ବରୁ ଏକାଠି ଯଦିଓ କରିକି ସକ୍ସେସ୍ ହେଇପାରିନି।
ଥବି ସେଇଟା ବି ଠିକ୍ କଥା। ବହୁଦିନ ଧରିକି ଟିଏସ୍ ସିଂଦେଓ ଏବଂ ବଘେଲଙ୍କ ଭିତରେ ଗୋଟେ ଭିତରି ଗୋଟେ ଦ୍ୱନ୍ଦ୍ୱ ଗୋଟେ ବହୁ ପରିମାଣରେ କଂଗ୍ରେସ ଦଳକୁ ଛତିଶଗଡ଼ରେ ପ୍ରଭାବିତ କରିଥିଲା। ଏଥିରେ ସ୍ୱୀକାର କରିବାରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ, କିନ୍ତୁ ନିର୍ବାଚନ ଯେଉଁ ପାଖେଇ ପାଖେଇ ଆସିଲା, ଗତ ବର୍ଷ ଧରିକି ତାଙ୍କ ଭିତରେ ଯେଉଁ ସମଝୋତା ବା ତାଙ୍କ ଭିତରେ ଯେଉଁ ସମ୍ପର୍କର ଯେଉଁ ପୁନର୍ବିନ୍ୟାସ ହେଲା, ତାହା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇଟା ଏତେ ବଡ଼ କାରଣ ନଥିଲା। ଆଉ ଗୋଟେ କାରଣ ମୁଁ ଭାବୁଛି ଥବୀର, ଯଦି ଦେଖିବେ ଆପଣ ଯେଉଁ ଇଣ୍ଡିଆ ମେଣ୍ଟରେ ଯେଉଁ ପାର୍ଟନର ମାନେ ଥିଲେ ସବୁ, ଯେଉଁମାନେ ପାଖାପାଖି 28ଟା ଦଳ ଯେଉଁମାନେ ସବୁ ଥିଲେ, ସେଇ 28ଟା ଦଳ ଭିତରେ ଯେଉଁ ସମନ୍ୱୟ, ବିଶେଷ କରିକି ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନରେ ଆମେ ସେ ସମନ୍ୱୟଟାକୁ ଦେଖିବାକୁ ପାଇଲୁ ନାହିଁ। ସେଇଟା ମଧ୍ୟ ମୁଁ ଭାବୁଛି ଗୋଟେ ବଡ଼ ଫ୍ୟାକ୍ଟର। କାହିଁକି ମଧ୍ୟପ୍ରଦେଶ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ଆମେ ଦେଖିଲେ କ'ଣ ଯେ ଯେଉଁ ମେଣ୍ଟ ଗୋଟେ ବା ଇଣ୍ଡିଆର ମେଣ୍ଟର ଯେଉଁ ଗୋଟେ ପ୍ରତିଫଳନ ଦେଖିଲା ଭାରତବର୍ଷ ରାଜନୀତିରେ, ସେଇଟାକୁ ଆମେ ପାଇଲୁ ନାହିଁ।
କିନ୍ତୁ ହଁ,
ଏଇ ଯେଉଁ ପାଞ୍ଚଟି ଯେଉଁ ରାଜ୍ୟ ରାଜନୀତିରେ ବା ନିର୍ବାଚନରେ ଆମେ ଦେଖିବାକୁ ପାଇଲୁନି। ମୋତେ ଲାଗୁଛି ସେଇଟା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର।
ଶ୍ରୀଯୁକ୍ତ ଦାସ, ଆଉ ଏକ ଯଦି ଆପଣ ଦେଖିବେ, କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କ ରାଲି, ଏପଟେ ଖଡ଼ଗେଙ୍କ ଉଦ୍ବୋଧନ, ଏଟା ବି କିଛି କାମ ଦେଲାନି?
ନା, କାମ ଦେଇଛି, ଦେଲାଣି କେମିତି? ଆପଣ ଦେଖନ୍ତୁ, ରାହୁଲ।